ଫ୍ରେଣ୍ଡ, ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଛୋଟୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ବବଲୁ ଆସିଛି ମାଛ ମାରିବାକୁ। ଏଇ ସାଇଡ଼୍ରେ ମାଛ ମାରୁଛି, କେଉଁଠି ଗୋଟେ ମାଛ ମାରୁଛି। ତ ବର୍ତ୍ତମାନ ମୁଁ ଯାଉଛି, ଖୋଜି ଖୋଜି ଯାଉଛି ଆଉ ଦେଖିବା ସେ ବବଲୁ କେଉଁଠି ମାଛ ମାରୁଛି। ତ ମୋ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବା କେଉଁଠି ସେ ମାଛ ମାରୁଛି। ଓକେ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଆଉ ଜଙ୍ଗଲରେ ମାଛ ମାରିବା ପାଇଁ ଯେଉଁ ମଜା, ଆଉ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଥିବେ ଫ୍ରେଣ୍ଡ। ଆପଣମାନେ ସମସ୍ତେ ମାରିଥିବେ ମାଛ। ଗୋଟେ ଭିଡ଼ିଓ ଆପଣ ଛାଡ଼ିଥିଲି, ବବଲୁ ଯେଉଁ ମାଛ ନେଇଥିଲା, ଏଇ ସାଇଡ଼୍ରୁ ମାଛ ନେଇଥିଲା, ହେଲା, ଏଇ ସାଇଡ଼୍ରୁ ମାଛ ନେଇଥିଲା। ବର୍ତ୍ତମାନ ପୁଣି ଆସିଛି ମାଛ ନେବା ପାଇଁ। ଓକେ ଫ୍ରେଣ୍ଡ, ଦେଖିବା କିଏ କିଏ ଆସିଛନ୍ତି ମାଛ ମାରିବା ପାଇଁ। ତ ମୋ ସହିତ ଆପଣମାନେ ସାଙ୍ଗମାନେ ଯୋଡ଼ି ରୁହନ୍ତୁ, ଆପଣମାନେ ବି ଦେଖିପାରିବେ। ଓକେ ଫ୍ରେଣ୍ଡ, ଏତେ ମାଛ ତଳେ ଦେଖିପାରୁଥିବେ ଫ୍ରେଣ୍ଡ, ଏତେ ମାଛ, ମୁଁ ଆଉ ରହିପାରୁନି। ମୁଁ ବି ତଳକୁ ବର୍ତ୍ତମାନ ଯିବାକୁ ପଡ଼ୁଛି। ଏତେ ମାଛ, ମାଛ ମାରିବାରେ ଯେତିକି ମଜା ନାହିଁ, ଆଉ ମାଛ ଦେଖିବାରେ ସାଙ୍ଗମାନେ ସେତିକି ମଜା। ଦେଖିବା, ତଳେ ଖସି ପଡ଼ିଲି। କେତେ ମାଛ ଧରିଛ ମୋ ଭାଇ ରୁଦ୍ର ଭାଇ? ପ୍ରବଳ ମାଛ ହେଲା। ଏ ଭାଇ, ଦେଖିଦିଅ ଟିକେ ମାଛ ଟିକେ ଆମକୁ। ଓହୋ, ଜିଆଁ ଖାଲି, ଆଉ କିଛି ନାହିଁ। ଆଉ ବଡ଼ ଜିଆଁ ତ ନା ବୋଧେ, ନା ଆଉ କ'ଣ ପେନ୍ତୁରାଇ? ଆଚ୍ଛା। ଆଉ ତ ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ, ମାଛ ବର୍ତ୍ତମାନ ଅଳ୍ପ ଧରିଛନ୍ତି। ଆଉ ଧରି ସାରିଲେ ଦେଖିବା କେତେ ମାଛ ହେଉଛି ଆଜି। ଓକେ ଫ୍ରେଣ୍ଡ, ମାଛ ପୁରା ଖିଚ ଯାଉଛି ହେଲା କି, ପ୍ରବଳ ମାଛ। ହଁ ନା ଭାଇ ବୋଲେ ସେମିତି ତ ଆଉ ମାଛ ନାହିଁ ଓ କିଛି ମାଛ ନାହିଁ ନା ଅଛନ୍ତି ଖାଲି ଝୁରିରା ଖାଲି। ଦେଖି ଇଏ ପୁରନି ହଉ, କ'ଣ ଭଲ ମନ୍ଦ କ'ଣ ସାପ କଣ୍ଟା କ'ଣ ଗୋଟେ ଥିବ ଭିତରେ, ହାତ ପୁରି ଦେଉଛ। ଆଉ ଏଇଟା କ'ଣ ଘର କଥା ହେଇଛି? ହଁ, ଆଉ ବାଡ଼ି ଫାଡ଼ି ଇଏ କ'ଣ, ଆଉ ଦୋଳି ଫୋଳି କ'ଣ ଥିବ, ସାପ ସାପ ଥିବେ। ହଁ, ଆସ୍ତେ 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 କର ହେଲା, ଆସ୍ତେ ଆସ୍ତେ କର ହେଲା। ଖାଲି ଗେନ୍ତୁ ଖାଇ ଅଛନ୍ତି ହେଲା। ଏଇ ଯେଉଁ ହେଇଛି ଗୋଟେ ଫଡ଼କୁଛି, ଏଇଟା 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 ହାତଟା ବୁଲ, ଏଇଟା ଏଇଟା ଆଗରେ ଆଗରେ ଆଗରେ, left side, left side, left side, ବାସ୍ ବାସ୍, ଏଇଟା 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 ଏ ଛୋଟିଆରା ହୋ, ଛୋଟ ଛୋଟରା ଦେଖ। ତ ଫ୍ରେଣ୍ଡ, ସମସ୍ତେ ଦେଖିପାରୁଥିବେ ବବୁଲ ଭାଇ କେମିତି ଗୋଡ଼ରେ କେମିତି କରୁଛନ୍ତି, ମାଛ ଧରିବାରେ ଏକ୍ସପର୍ଟ ପୁରା। ମୁଁ ତ ମାଛ ବି ଭିତରକୁ ପଶି ପାରିବିନି, କାହିଁକିନା ବହୁତ ଡରେ ଟିକେ। ଆଉ ରୁଦ୍ର ଭାଇ ମାଛ ମାରିବାରେ ବହୁତ ଏକ୍ସପର୍ଟ, ସିଏ ସେଥିପାଇଁ ଚପଲ ଖୋଲି ନାହାନ୍ତି। ଯିଏ ମାଛ ଧରେ ସେ ଚପଲ ନିହାତି ଖୋଲିବା କଥା। ଏ ଭାଇ, କେଡ଼େ ପାହାଡ଼ କଙ୍କଡ଼ାରେ ଭାଇ! ଏ ଭାଇ, ଦେଖିକି ରେ ଭାଇ, ଦେଖିକି ଦେଖିକି, ହାଲକି ହାଲକି ହାଲକି, ଆସ୍ତେ ଆସ୍ତେ ହିନ ମାର ଦେଖି। ଏ ହେ ହେ ହେ, ଆସ୍ତେ ଆସ୍ତେ। ଇଏ ହେଉଛି ଜଙ୍ଗଲି କଙ୍କଡ଼ା ଫ୍ରେଣ୍ଡ, ଦେଖିବା ତ, ଇଏ ହେଉଛି ଜଙ୍ଗଲି କଙ୍କଡ଼ା। ଓକେ ଫ୍ରେଣ୍ଡ, ହାଲକେ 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 ଛଦ ହେଲା କି, ନହେଲେ ମାଛ ତ ପଳେଇ ଯାଇଥିବେ, ଗୋଟେ ବି ମାଛ ପାଇବନି। ଫ୍ରେଣ୍ଡ, ସମସ୍ତେ ଦେଖି ସାରିଲେ, ଇଏ ହେଉଛି ବବଲୁ ଭାଇର କରାମତି, ମାଛ ମାରିବାର କରାମତି। ବର୍ତ୍ତମାନ ଏଇ ଜାଗାଟା ମାଛ ମାରି ସାରିଲେଣି। ବର୍ତ୍ତମାନ ସେ ଜାଗାରୁ ଯେଉଁ ବର୍ତ୍ତମାନ ମାଛ ଧରିଲେ, ଏତିକି ଧରିଲେ ହେଲା। ବର୍ତ୍ତମାନ ସେ ତଳ ସାଇଡ଼୍ ଧରିବେ ବର୍ତ୍ତମାନ ହେଲା, ସେ ତଳ ସାଇଡ଼୍ ଧରିବେ ଆଉ ଯେତେ ପାଣି ସବୁ ଛଦେଇକି ପୁରା ଛୋଟ ବଡ଼ ମାଛ ସବୁ ଧରିବେ। ଓକେ, ଆମ ରୁଦ୍ର ଭାଇ ଏଠି ଠିଆ ହେଇଛନ୍ତି ଆଉ ରୁଦ୍ର ଭାଇକି ଆମେ କିଛି ପଚାରିବା। ଆଉ ରୁଦ୍ର ଭାଇ, ଆଉ ତୁମକୁ କେମିତି ଲାଗୁଛି ମାଛ ମାରି ଆସିଛ, ଆଉ କିଛି କହିବେ? ରୁଦ୍ର ଭାଇ, ଆପଣ କିଛି କୁହନ୍ତୁ, ଫ୍ରେଣ୍ଡ ମାନଙ୍କୁ କିଛି କୁହ। ଆଉ ରୁଦ୍ର ଭାଇ କିଛି କୁହ, ଫ୍ରେଣ୍ଡ ମାନଙ୍କୁ କିଛି କୁହ। ଭାଇ ଭାଇ, ରୁଦ୍ର ଭାଇ କିଛି, ଭାଇ ପଳେଇଲାଣି ମାଛ। ରୁଦ୍ର ଭାଇ କିଛି କୁହ, କୁହ କୁହ ଭାଇ, କିଛି କୁହ। ଫ୍ରେଣ୍ଡ ମାନେ ପଚାରୁଛନ୍ତି। ଆଉ ରୁଦ୍ର ଭାଇ କିଛି ପଚାର। ଆଉ ସିଏ କେତେ ଦିନର ଏକ୍ସପିରିଏନ୍ସ ଆଉ ଆରେ ରେ, ଏକ ବର୍ଷ କି କହିବ ନା। ଆଉ ତ ଫ୍ରେଣ୍ଡ, ବବଲୁ ଭାଇକି ପଚାରିବା, ଆଉ ସେ ତ କିଛି କହିଲାନି। ଆଉ ବବଲୁ ଭାଇ, ତମେ ଯେଉଁ ମାଛ ମାରୁଛ କିଛି କହିବ? ଭାଇ ଭାଇ, କି ମାଛ ରେ ଭାଇ!
ଦେଖ ଗୋଟେ।
ହେ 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 ହେ, ଦେଖିପାରୁଛ ତ ଫ୍ରେଣ୍ଡ, କେତେ ବଡ଼ ଇଏ ହେଉଛି। ମୁନା ଧରେ, ମୁନା ଧରେ, ଧର। ତ ଫ୍ରେଣ୍ଡ, ଇଏ ହେଉଛି ଜିଆଁ।
ଇଏ ଇଏ ହେଉଛି ଜିଆଁ।
କେତେ ବାହାର ଜିଆଁ। ଇଏ ହେଉଛି ଜିଆଁ। ବବଲୁ ଭାଇ, ଆପଣ କିଛି କହିବେ? କିଛି କହିବେ?
ମଜା ଲାଗୁଛି।
ମଜା ଲାଗୁଛି। ତ ବବଲୁ ଭାଇ କହିଲେ, ଆପଣ ଫ୍ରେଣ୍ଡ ମାନେ ସମସ୍ତେ ଜାଣିପାରୁଥିବେ, ବବଲୁ ଭାଇ କହିଲେ ମାଛ ମାରିବାରେ ବହୁତ ମଜା ଲାଗୁଛି। ଆଉ ରୁଦ୍ର ଭାଇ ପଚାରିବା, କ'ଣ ଲାଗୁଛି ଆପଣଙ୍କୁ ରୁଦ୍ର ଭାଇ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି କି? ଫ୍ରେଣ୍ଡ, ବର୍ତ୍ତମାନ ଏବେ ଦେଖିବା ଜିଆଁ। ବବଲୁ ଭାଇ ଡାକିଲେଣି, ଏଠି ଗୋଟେ ବଡ଼ ଜିଆଁ ଅଛି। ତ ବର୍ତ୍ତମାନ ବବଲୁ ଭାଇ ଧରିବା ଜିଆଁ। ଦେଖିପାରୁଥିବେ କେମିତି ଶୋଇଛି ଏ ଜିଆଁ, ବଡ଼ ଜିଆଁ। ଦେଖି ନହେଲେ ପଳେଇବ ବୋଲେ।
କୁଆଡ଼େ ପଳେଇବ? କୁଆଡ଼େ ପଳେଇବ?
ହଉ ହଉ। ତ ଦେଖିଲେ ତ ଫ୍ରେଣ୍ଡ, ବବଲୁ ଭାଇ କେମିତି ମାଛ ଧରିଲେ। ମାଛ ଧରିବାରେ ପୁରା ଏକ୍ସପର୍ଟ। ଆସ୍ତେ ଭାଇ, ଏ ଭାଇ, ଟିକେ ଆସ୍ତେ ଟିକେ ପିଡ଼ ତାକୁ। ଦୟା ଲାଗୁନି ତମକୁ କି? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ବଡ଼ ଜିଆଁ। ବର୍ତ୍ତମାନ ଏବେ ଏ ଜିଆଁଟା ଜିଇଁଥିଲା, ବର୍ତ୍ତମାନ ବବଲୁ ୟାକୁ ମାରିଦେଲେ। ଓକେ ଫ୍ରେଣ୍ଡ, ରୁଦ୍ର ଭାଇ, ତମେ ଜାଣିନ କି ମାଛ ମାରି?
ନା।
କୁଆଡ଼େ ଯାଉଛ? ହଁ, ତ ଫ୍ରେଣ୍ଡ, ଏଠି ଗୋଟେ ବଡ଼ ଜିଆଁ ଅଛି, ସେଇଥିପାଇଁ ବବଲୁ ଭାଇ ଏଠି ଆଜି ପୁରା 5-6 ମିନିଟ୍ ହେଲାଣି ଏଠି ଲାଗିଛନ୍ତି। ତ ବର୍ତ୍ତମାନ ଜିଆଁ ନିଶ୍ଚୟ ମିଳିବ।
ଆଉ ଏତେ ପରିଶ୍ରମ ଯେହେତୁ ହେଉଛି, ଜିଆଁଟା ତ ଆମେ ନିଶ୍ଚୟ ପାଇବୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ବହୁତ ଚେର ଅଛି, ଆଉ ଚେର ପାଇଁ ସେଥିପାଇଁ ହେଉନି। ଆଉ ଭିତରେ ଭିତରେ ପଶି ଯାଉଛି ନା, ଜିଆଁ ପଶି ଯାଉଛି, ଆଉ ତାକୁ ଧରି ବି ହେଉନି। ଦେଖିବା ଆଉ ବବୁଲ ଭାଇ ଧରି ପାରୁଛନ୍ତି କି ନାହିଁ ଜିଆଁ। ଆଉ ଠକୁନାହାନ୍ତି ତ? ଠକୁନା ତ ମୋତେ ଜିଆଁ ଅଛି ବୋଲି? ତ ବର୍ତ୍ତମାନ ଜିଆଁ ବର୍ତ୍ତମାନ ବାହାରିବ ଯାହା ଜଣାପଡ଼ୁଛି।
ଚିହ୍ନି ପାରିବ ନାହିଁ।
ମିଳିଲା। ତାକୁ ବର୍ତ୍ତମାନ ପାଣି ଛଦେବା, ଆଉ ଜିଆଁ ମିଳୁଛି ନାହିଁ ଦେଖା ଜଣାପଡ଼ିବ। କହିଲ ତ ବର୍ତ୍ତମାନ ଏଇ ଜିଆଁ, ଏଇ ଛୋଟ ଜିଆଁ ପାଇଁ 5 ମିନିଟ୍ କାଳ ଅପେକ୍ଷାରେ ଥିଲୁ। ଜିଆଁ ବର୍ତ୍ତମାନ ମିଳିଯାଇଛି। ରୁଦ୍ର ଭାଇ, ମାଛ ଟିକେ ଆସ୍ତେ ଧୋଉନ, ମାଛ ଟିକେ କଷ୍ଟ ହେବନି ରୁଦ୍ର ଭାଇ?
କଷ୍ଟ ହବନି, ପାଟିଟା ନାଇଁ ବୋଲେ।
ଖାଇବାକୁ କଷ୍ଟ ହବନି ବୁଝିବୁ ଖାଲି।
ତ ବର୍ତ୍ତମାନ ଫ୍ରେଣ୍ଡ, ମାଛ ବର୍ତ୍ତମାନ ଧୁଆ ସରିଲାଣି। ଇଏ ହେଉଛି ମାଛ, ବର୍ତ୍ତମାନ ଏଇଖିଣା ରଖାଯିବ। କଙ୍କଡ଼ା ଗୋଟେ ଧରା ହେଇଛି, ଆଉ ସବୁ ଜିଆଁ, ଗେନ୍ତୁ, ମୀନ, ଝୁରି ସବୁ ମାଛ ଧରା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ମାଛ ଧରିଛୁ ଆମେ, ପୁରା ଚାପରେ ହେବ ହେଲା କି। ତାକୁ ବର୍ତ୍ତମାନ ବବୁଲ ଭାଇ ରୋଷେଇ କରିବେ।